ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଅଷ୍ଟମ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। କ'ଣ ହେଇଛି, ରୁଷିଆର ଜଣେ ଦମ୍ପତି, ଦୁଇ ଜଣ ଦମ୍ପତି, ସିଏ ଆସିଥିଲେ ଆମର ଓଡ଼ିଶା ବୁଲିବା ପାଇଁ। ସତ ଘଟଣା ଏହା। ଓଡ଼ିଶା ବୁଲୁଥିଲେ, ଓଡ଼ିଶାରେ ଭୁବନେଶ୍ୱର ପୁରୀ ପଟେ ବୁଲୁଥିଲେ। ପୁରୀ ବୁଲିଲେ, ପୁରୀରୁ ଆସିଲେ ସେ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ବେଳେ ସନ୍ଧ୍ୟା ହେଇଗଲାଣି ଆଉ ଜୋର ବର୍ଷା, ପ୍ରବଳ ବର୍ଷା ହେଉଥିଲା। ସେ ଭୁବନେଶ୍ୱରରେ ବୁଲା ସରିଲା ପରେ ସିଏ ରାତି ରହିବା ପାଇଁ ହୋଟେଲ ଖୋଜୁଥିଲେ। ତ ଗୋଟେ ପରେ ଗୋଟେ ହୋଟେଲ ଯାଉଥାନ୍ତି। ଶୀତ ଦିନ ମାନେ ବହୁତ ଭିଡ଼ ଥିଲା ହୋଟେଲରେ, କେଉଁ ହୋଟେଲରେ ବି ତାଙ୍କୁ ରୁମ୍ ମିଳୁନଥିଲା। ଗୋଟେ ପରେ ଗୋଟେ ହୋଟେଲ ପଚାରୁଥାନ୍ତି, କେଉଁଠି ବି ତାଙ୍କୁ ରୁମ୍ ମିଳୁନଥିଲା। ସେ ପୁରା ବର୍ଷାରେ ଭିଜି ଭିଜି ତାଙ୍କର ଅବସ୍ଥା ଖରାପ ହେଇଗଲାଣି। କ'ଣ କରିବେ, ପୁରା ଟେନସନ୍ ହେଇଗଲେଣି। କିନ୍ତୁ ଏମିତି ହୋଟେଲ ବୁଲୁ ବୁଲୁ ଶେଷରେ ଗୋଟେ ହୋଟେଲକୁ ଗଲେ। ସେଇଠି ବି ରୁମ୍ ନଥିଲା। କିନ୍ତୁ ତାଙ୍କର ଅବସ୍ଥା ଦେଖିକି ସେ ହୋଟେଲର ରିସେପସନ୍ ଜଣକ କହିଲେ, ଦେଖନ୍ତୁ ସାର୍ ଆଉ ମ୍ୟାଡ଼ାମ୍, ଆମର ହୋଟେଲରେ ମଧ୍ୟ ରୁମ୍ ନାହିଁ, କିନ୍ତୁ ଯଦି ଆପଣ କିଛି ମାଇଣ୍ଡ କରିବନି ତାହେଲେ ମୋର ରିସେପସନିଷ୍ଟ ରୁମ୍ରେ ଆପଣଙ୍କ ରହିବା ପାଇଁ ବ୍ୟବସ୍ଥା କରିଦେବି। ସେ କହିଲେ, ଆପଣ କେମିତି ରହିବେ? ନା, ମୁଁ ଗୋଟେ ଦିନ ପାଇଁ କେମିତି କ'ଣ ଆଡ଼ଜଷ୍ଟ କରିଦେବି। ସିଏ ବହୁତ ଭାବିଲେ, କହିଲେ ଠିକ୍ ଅଛି, କ'ଣ କରିବା, ବର୍ଷା ରାତି, ଚାରିଆଡ଼େ ଭିଜି ଭିଜି ତାଙ୍କ ଅବସ୍ଥା ଖରାପ ହେଇଗଲାଣି, ଆଉ କ'ଣ କରିଥାନ୍ତେ? ସେ କହିଲେ ହଉ ଠିକ୍ ଅଛି। ସେ ରହିଲେ, ସେ ରିସେପସନିଷ୍ଟ ରୁମ୍ରେ ରାତି ରହିଲେ। ବଡ଼ ଦମ୍ପତି, ବଡ଼ ପଇସା ବାଲା ଥିଲେ, ହେଲେ ବି ଛୋଟିଆ ରୁମ୍ଟି ଥିଲା, ସେଇଠି କ'ଣ କେମିତି କରିକି ରାତି ଆଡ଼ଜଷ୍ଟ ହେଇଗଲେ, କାରଣ ବର୍ଷାରେ ଭିଜି ଭିଜି ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା। ସେ ହୋଟେଲରେ ରହିଲେ। ହୋଟେଲରେ ରହିକି ଟିକେ ଆଶ୍ୱସ୍ତ ହେଲେ, ତାଙ୍କର ଲୁଗାପଟା ସବୁ ଇଏ କଲେ, ଶୁଖା ହେଲା। ସେ ଗୋଟେ ଆରାମସେ ଗୋଟେ ଶାନ୍ତିରେ ରାତି ରହିପାରିଲେ। ତାପରେ ସକାଳକୁ ଉଠିଲେ, ସେଇଠି ଇଏ କରିକି ଭଲସେ ଖୁସି ହେଇକି ସେଇଠୁ ଗଲେ। ଏଇ ତ ଗୋଟେ ଛୋଟିଆ ଘଟଣା ଥିଲା। ସେ ପଳେଇଲେ। ତାର ପାଖାପାଖି କିଛି ବର୍ଷ ପରେ ସେଇ ହୋଟେଲର ରିସେପସନିଷ୍ଟ ପାଖକୁ ଗୋଟେ ଲିଫାଫାରେ ଗୋଟେ ଟେଲିଗ୍ରାମ ଆସିଲା। ସେଠି ଗୋଟେ ଇଏ ଥିଲା, ସେ ଟେଲିଗ୍ରାମ ଉପରେ ଲେଖା ହେଇଥିଲା ଗୋଟିଏ ରାତିର ଦେବଦୂତ ପାଇଁ। ସେଇ ଲିଫାଫାଟି ଖୋଲିଲେ। ଲିଫାଫାଟି ଖୋଲିଲା ପରେ ସେ ଲିଫାଫାରେ ଗୋଟେ ରୁଷିଆକୁ ଯିବା ପାଇଁ ଗୋଟେ ଟିକଟ୍ ଥିଲା, ଆଉ ରୁଷିଆର ଗୋଟେ ହୋଟେଲର ମ୍ୟାନେଜର ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଥିଲା। ସେ ଦେଖିକି ଛାନିଆ ହେଇଗଲେ। ତାପରେ ସେ ନମ୍ବରକୁ ଫୋନ୍ କଲେ, ଭାଇ ଆପଣ କିଏ କ'ଣ? ସେ କହିଲେ, ଆପଣ ମନେ ଥିବ କି ନଥିବ, ଆମେ ଥରେ ଆସିଥିଲୁ ଭୁବନେଶ୍ୱର, ଆଉ ଆମର ରହିବା ପାଇଁ ରାତି ଅସୁବିଧା ଥିଲା। ଆପଣଙ୍କର ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ ଆମ ରହିବା ପାଇଁ ବ୍ୟବସ୍ଥା କରିଥିଲେ। ତ ସେଇ ଗୋଟିଏ ଦୂତର ଦେବଦୂତ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ଆମେ ଏଠି ରୁଷିଆରେ ଆପଣଙ୍କୁ ଗୋଟେ ହୋଟେଲ ଗୋଟେ ଆପଣଙ୍କ ପାଇଁ କରିଦେଇଛୁ। ସେ ହୋଟେଲର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କର, ଆଉ ଆପଣ ଆସନ୍ତୁ ରୁଷିଆ, ସେ ହୋଟେଲର ଦାୟିତ୍ୱ ସମ୍ଭାଳିବେ, ସେ ହୋଟେଲରେ ରହିବେ ଆଉ ହୋଟେଲର ବୁଝାବୁଝି କରିବେ, ସେଇ ହୋଟେଲଟି ଆପଣଙ୍କ ପାଇଁ। ସେ ପୁରା ଖୁସି ହେଇଗଲେ ଆଉ ରୁଷିଆ ଗଲେ, ସେ ହୋଟେଲର ଦାୟିତ୍ୱ ନେଲେ, ସେ ହୋଟେଲର ବୁଝିଲେ। ତ କହିବାର ତାତ୍ପର୍ଯ୍ୟ ଇଏ ବନ୍ଧୁଗଣ, ଆମେ ଆମର ନିଜର ସାମର୍ଥ୍ୟ ଅନୁଯାୟୀ କିଛି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା କଥା, କାରଣ ସେଇ ସାହାଯ୍ୟର ମୂଲ୍ୟ ବଦଳରେ ସିଏ ଗୋଟେ ହୋଟେଲଟି ପାଇଥିଲେ। ତ ଆମେ କାହାକୁ ବି କିଛି ବି ସାହାଯ୍ୟ କଲେ ସେଇ ସାହାଯ୍ୟର ରିଟର୍ଣ୍ଣ ଆମକୁ ଯେମିତି ବି ମିଳେ। ସେଥିପାଇଁ ଜୀବନରେ କୌଣସି ପରିସ୍ଥିତିରେ, କୌଣସି ପରିବେଶରେ ନିଜର ସାମର୍ଥ୍ୟ ଅନୁଯାୟୀ ଅନ୍ୟକୁ ସାହାଯ୍ୟ କରନ୍ତୁ, କାରଣ ଆମେ ଯାହା ପୃଥିବୀକି ଦେଉ, ପୃଥିବୀ ଆମକୁ ତାହା ଦିଏ। ତ ଆମର ସାହାଯ୍ୟ ପ୍ରତିବଦଳରେ ଆମକୁ ଅଟୋମେଟିକ୍ ସେଇ ପ୍ରକ୍ରିୟା ଅନୁଯାୟୀ, ସେଇ ୟୁନିଭର୍ସର ପ୍ରକ୍ରିୟା ଅନୁଯାୟୀ ଆମକୁ ସାହାଯ୍ୟ ମିଳେ। ତ ଯେତେ ପାରନ୍ତୁ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, କାରଣ ଏ ପୃଥିବୀରେ ବା କ'ଣ ଅଛି? ମଣିଷ ମଣିଷର ଯଦି ସାହାଯ୍ୟ କରିପାରିବାନି, ତାହେଲେ ଆଉ କାହାର କରିବା? ତ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆପଣ ସହଯୋଗର ହାତ ଟିକେ ବଢ଼େଇଲେ ଆପଣଙ୍କୁ ମଧ୍ୟ ସହଯୋଗର ହାତ ଟିକେ ବଢ଼େଇବେ। ତାହେଲେ ସମସ୍ତେ ଏଇ ପୃଥିବୀର ରୂପରେଖ ହିଁ ବଦଳିଯିବ। ସମସ୍ତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କଥାଟି ସିରିଜ୍ ମାଧ୍ୟମରେ ଆମର ଏ ପ୍ରୟାସ। ଆପଣଙ୍କୁ ଯଦି କଥାଟି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା କରନ୍ତୁ। ଧନ୍ୟବାଦ।